କୋଣାର୍କ ପୁରୀ ବେଳା ମାର୍ଗରେ ନଦୀକୁ ଖସିଲା କାର। ଦୁର୍ଘଟଣାରେ କଟକ ସଦର ବିଡିଓ ଓ ତାଙ୍କ ପତ୍ନୀ ଗୁରୁତର। ପାର୍କିଂ ସ୍ଥଳରେ ଗାଡ଼ି ବୁଲାଇବା ବେଳେ ଅସାବଧାନତା ଯୋଗୁଁ ଗାଡ଼ିଟି ନଦୀ ଭିତରକୁ ଓଲଟି ପଡ଼ିଥିଲା। କଟକ ସଦର ବିଡିଓ ପ୍ରତୀକ ସାହୁ ଓ ସ୍ତ୍ରୀ ପୁରୀ କୋଣାର୍କ ବୁଲିବାକୁ ଆସିଥିଲେ। କୋଣାର୍କ ବୁଲିବାକୁ ଆସିବା ବେଳେ 10 କିଲୋମିଟର କୋଣାର୍କଠାରୁ ଦୂରରେ ଥିବା ଏକ ଘରୋଇ ହୋଟେଲକୁ ଖାଇବାକୁ ଯାଇଥିଲେ। ନିଜ ଗାଡ଼ିଟିକୁ ରହଣି ସ୍ଥାନରେ ରଖିବା ପାଇଁ ବୁଲାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା କୋଣାର୍କ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ପୁରୀର ଏକ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ସମ୍ଭାବ୍ୟ ବନ୍ୟା ପାଇଁ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା। ଚନ୍ଦ୍ରଭାଗା କାହିଁକି ଯାଇଥିଲେ କଟକ ସଦର ବିଡିଓ, ଏହାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ କଟକ ସଦର ବିଡିଓ ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି ଏବଂ ଦ୍ୱିତୀୟତଃ ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା, ନିର୍ଦ୍ଦେଶ ରହିଥିଲା ହେଡକ୍ୱାର୍ଟର ନ ଛାଡ଼ିବାକୁ, ତଥାପି ଯାଇଥିଲେ, ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଆପଣ ଦେଖିବେ ଏଇ ଯୋଉ ଘଟଣା ଘଟିଛି, ଇଏ ତ ନିଶ୍ଚିତ ଦୁଃଖଦ ଘଟଣା ଏବଂ ଆମେ ଆଶା କରିବା ଯେ ଶୀଘ୍ର ସୁସ୍ଥ ହେଇଯିବେ ଉଭୟ ପତି ପତ୍ନୀ ପ୍ରତୀକ ସାହୁ ଏବଂ ତାଙ୍କ ପତ୍ନୀ ରଶ୍ମି ସାହୁ। ଏବଂ ଯୋଉଭଳି ଭାବରେ ଘଟଣାଟି ଘଟିଛି, ଦୁର୍ଭାଗ୍ୟଜନକ ଘଟଣା। ଏବଂ ଯେତେବେଳେ ଏ ପୁରୀ ବେଳାଭୂମିରେ ଏ ଘଟଣା ଘଟିଛି, ଲୋଟସ୍ ହୋଟେଲରେ ସେ କୋଣାର୍କ ବୁଲାବୁଲି କରିଥିଲେ। କୋଣାର୍କ ବୁଲାବୁଲି କରିସାରି ଯେତେବେଳେ ଲୋଟସ୍ ହୋଟେଲ ପାଖକୁ ଯାଇଥିଲେ, କୋଣାର୍କରୁ 10 କିଲୋମିଟର ଏବଂ ଚନ୍ଦ୍ରଭାଗାରୁ 7 କିଲୋମିଟର, ସେଇ ହୋଟେଲରେ ଯେତେବେଳେ ପାର୍କିଂ କରୁଥିଲେ, ହୋଟେଲର ସିକ୍ୟୁରିଟି ମଧ୍ୟ ଉପସ୍ଥିତ ଥିଲା ଏବଂ ସେ ପଛକୁ ପଛକୁ ବ୍ୟାକ୍ କରୁଥିଲେ। ଇଏ ଜଣେ ନୂଆ ଡ୍ରାଇଭର ବୋଲି ଆମେ ଯାହା ଖବର ପାଇଛୁ, ଏବେ ନୂଆ ନୂଆ ଗାଡି ଚଲାଉଛନ୍ତି ଏବଂ ତାଙ୍କର ମାନେ ଚାକିରି କାଳ ବି ବେଶୀ ଦିନ ନୁହଁ, ମାତ୍ର 4 ବର୍ଷର ଓଏସ୍ ଅଫିସର ସେ। ଏବଂ ସେ ଯେତେବେଳେ ବ୍ୟାକ୍ କରିଛନ୍ତି, ସେଠି ବ୍ରେକ୍ ଦେବା ଜାଗାରେ ସେ ଏକ୍ସିଲେଟର ଉପରେ ଗୋଡ ରଖିଦେଇଛନ୍ତି, ଏକ୍ସିଲେଟର ଜୋରରେ ଚାପି ଦେଇଛନ୍ତି ଏବଂ ବ୍ୟାକ୍ ଗିୟରରେ ରହିଛି ଗାଡି, ଯାହାକି ପଛକୁ ପଳେଇ ଯାଇଛି ଏବଂ ପାଣି ଭିତରେ ପଡିଯାଇଛି ଗାଡିଟି ଏବଂ ପଛ କାଚ ମାଡ଼ ହେଇଗଲା ପଥରରେ ଏବଂ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ପହଞ୍ଚିଲା ସେଠି। ଏବଂ ଯୋଉ ସେଠି ଯେହେତୁ ଅଗ୍ନିଶମ ବାହିନୀର ଏକ ଟ୍ରେନିଂ କ୍ୟାମ୍ପ ଅଛି ଏବଂ ସେଠି ତୁରନ୍ତ ବହୁତ ପାଣି ଥିଲା ଏବଂ ସେ ସ୍ଥାନକୁ ଅଗ୍ନିଶମ କର୍ମଚାରୀ ଯୋଉମାନେ ଥିଲେ ସେମାନେ ପହଞ୍ଚିଥିଲେ ଏବଂ ସେମାନେ ରେସ୍କ୍ୟୁ କରିଥିଲେ। ରେସ୍କ୍ୟୁ କରିକି ପ୍ରଥମେ କୋଣାର୍କ ହସ୍ପିଟାଲ ଏବଂ ପରେ ପୁରୀ ହସ୍ପିଟାଲକୁ ତାଙ୍କୁ ଭର୍ତ୍ତି କରାଯାଇଛି ଉଭୟଙ୍କୁ। ତେଣୁ ଏଠି କିନ୍ତୁ ଆଉ ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ଗତକାଲି କଟକ ଜିଲ୍ଲାପାଳଙ୍କର ଗୋଟେ ନିର୍ଦ୍ଦେଶନାମା ଥିଲା, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଏବଂ କଟକରେ ୱାଟର ଲଗିଂ ପାଇଁ କୌଣସି ସରକାରୀ ଅଧିକାରୀ ହେଡକ୍ୱାର୍ଟର ଛାଡ଼ିବେ ନାହିଁ। ଯଦିଓ ଆଜି ଚତୁର୍ଥ ଶନିବାର ଏବଂ ଛୁଟି ଦିନ ଗୋଟିଏ, ତେଣୁ ଏ ଦିନ କେହି ହେଡକ୍ୱାର୍ଟର ଛାଡ଼ିବେନି। ଏଭଳି ଯୋଉମାନଙ୍କର ଛୁଟିରେ ଯୋଉମାନେ ଥିଲେ ସେମାନଙ୍କୁ ବ୍ୟାକ୍ କରିକି ହେଡକ୍ୱାର୍ଟର ରହିବା ପାଇଁ କୁହାଯାଇଥିଲା। ତେଣୁ ଯେତେବେଳେ ଜିଲ୍ଲାପାଳଙ୍କର ଏଭଳି ଏକ ନିର୍ଦ୍ଦେଶନାମା ରହିଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଥାଇକି ମଧ୍ୟ କାହିଁକି ସେ ହେଡକ୍ୱାର୍ଟର ଛାଡ଼ିଥିଲେ ଏବଂ ତା ହେଡକ୍ୱାର୍ଟର ଛାଡ଼ିବାର କଣ କାରଣ ରହିଛି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଯେହେତୁ ବିଡିଓ ହେଡକ୍ୱାର୍ଟର ଛାଡ଼ିଛନ୍ତି ଏବଂ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କର ପ୍ରତିକ୍ରିୟା ପାଇଁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରେ ନାହିଁ। ଲୋଟସରେ ଯେତେବେଳେ ପତ୍ନୀଙ୍କ ସହିତ ଖାଇବାକୁ ଯାଇଥିଲେ, ସେଇ ସମୟରେ ଏ ଦୁର୍ଘଟଣା ଘଟିଥିଲା। ନିଜେ ଗାଡି ଡ୍ରାଇଭିଂ କରୁଥିଲେ ଏବଂ ଯେହେତୁ ସେ ଜଣେ ନୂଆ ଡ୍ରାଇଭର, ଡ୍ରାଇଭିଂରେ ସେଭଳି ଅନୁଭୂତି ଅଭିଜ୍ଞତା ତାଙ୍କର ନାହିଁ, ହୁଏତ ସେଇଥିପାଇଁ ଏ ଦୁର୍ଘଟଣା ଘଟିଛି। ଏବଂ ଆମେ ଆଶା କରିବା ସେ ଶୀଘ୍ର ସୁସ୍ଥ ହେଇଯିବେ ସଦର ବିଡିଓ ଏବଂ ପ୍ରତୀକ ସାହୁ ଏବଂ ତାଙ୍କ ପତ୍ନୀ। କିନ୍ତୁ ଏ ଘଟଣା ଯଦିଓ ଦୁର୍ଭାଗ୍ୟଜନକ, କିନ୍ତୁ ଯୋଉ ସ୍ଥିତିରେ ସେ ଯାଇଥିଲେ, ହେଡକ୍ୱାର୍ଟର ଛାଡିଥିଲେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବିଡିଓ ଯେତେବେଳେ ମାନୁନାହାନ୍ତି, ତଳସ୍ତର କର୍ମଚାରୀ କିଭଳି ମାନିବେ, ତାକୁ ହିଁ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ବିଡିଓ ଯେତେବେଳେ ବନ୍ୟା ସମୟ ଆସୁଛି, ବନ୍ୟା ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ଏସଆରସି ପ୍ରସ୍ତୁତ ଅଛନ୍ତି, ସେତେବେଳେ ଜଣେ ବିଡିଓ ନିଜ ହେଡକ୍ୱାର୍ଟର କାହିଁକି ଛାଡ଼ିଲେ, କେମିତି ଛାଡ଼ିଲେ? ଏବଂ କଟକ ସଦର ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଯେତେବେଳେ ମହାନଦୀରେ ବନ୍ୟା ଆସେ କଟକ ସଦରର ଅର୍ଦ୍ଧାଧିକ ଅଞ୍ଚଳ ଜଳପ୍ଲାବିତ ହୁଏ। ଏଠି ଯୋଉ ନଦୀ ଗୁଡିକ ରହିଛି, ମହାନଦୀର ଶାଖା ନଦୀ କାଠଯୋଡି କଥା କୁହନ୍ତୁ, ଅନ୍ୟାନ୍ୟ ନଦୀ କଥା କୁହନ୍ତୁ, ତାର ପାଣି ସଦର ଅଞ୍ଚଳରେ ପ୍ରଭାବିତ କରିଥାଏ। ତେଣୁ ସେ ସମୟରେ ସେ ହେଡକ୍ୱାର୍ଟର କାହିଁକି ଛାଡୁଥିଲେ, ତାକୁ ନେଇକି ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆମେ ଆଶା କରିବା ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଏବଂ ଜିଲ୍ଲାପାଳ ନିଶ୍ଚିତ ରୂପେ ଏନେଇ ଗୋଟେ ତାଙ୍କୁ ନିଶ୍ଚିନ୍ତ କ୍ଲାରିଫିକେସନ ମାଗିବେ, ଯେତେବେଳେ ନିର୍ଦ୍ଦେଶନାମା ରହିଛି ହେଡକ୍ୱାର୍ଟର ନ ଛାଡିବା ପାଇଁ। ଏବଂ ବନ୍ୟା ବାତ୍ୟା ଆସିଲେ ବିଡିଓ ମାନଙ୍କର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ତାଙ୍କ ଦ୍ୱାରା ହିଁ ରିଲିଫ କାର୍ଯ୍ୟ ହଉ, ରେସ୍କ୍ୟୁ କଥା ହଉ, ସବୁ କାମ ବିଡିଓ ମାନଙ୍କ ଦ୍ୱାରା ହିଁ ହେଇଥାଏ। ତେଣୁ ସିଏ ଯେତେବେଳେ ହେଡକ୍ୱାର୍ଟର ଛାଡୁଛନ୍ତି, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀପ୍ତି।
ବିଲକୁଲ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯେମିତି ଆପଣ କହୁଥିଲେ, ଯେତେବେଳେ ବନ୍ୟାକୁ ନେଇ ଆଶଙ୍କା ସୃଷ୍ଟି ହୁଏ, ବନ୍ୟା ସ୍ଥିତି ଉପୁଜିବା ଭଳି ଆଶଙ୍କା ସୃଷ୍ଟି ହୁଏ, କାହିଁକିନା କଟକ ଉପରେ ହିଁ ସମସ୍ତଙ୍କର ଫୋକସ୍ ରହିଥାଏ, ଯେମିତି ଆପଣ ସୂଚନା ଦେଉଥିଲେ ବିଭୂତି। ଏବଂ ଇଏ କଟକ ସଦରର ବିଡିଓ ରହିଥିଲେ, କେଉଁ କଟକ ଜିଲ୍ଲାର କେଉଁ ଗ୍ରାମାଞ୍ଚଳର ଇଏ ବିଡିଓ ନୁହନ୍ତି, କେଉଁ ଗ୍ରାମାଞ୍ଚଳ ବ୍ଲକର, ଇଏ କଟକ ସଦର ବିଡିଓ ରହିଥିଲେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିଥିଲା ନ୍ୟସ୍ତ। କିନ୍ତୁ ଇଏ କାହାକୁ ଜଣାଇଥିଲେ କି? କାହିଁକିନା ଆପଣ ଯେମିତି କହିଲେ ଛୁଟି ଦିନ ରହିଥିଲା ଆଜି, ଫୋର୍ଥ ମଣ୍ଡେ ସାଟରଡେ ବୋଲି ଛୁଟି ଥିଲା, କିନ୍ତୁ ସେ ହେଡକ୍ୱାର୍ଟର ଛାଡ଼ିଥିଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ। କାହାକୁ ଅବଗତ କରାଇଥିଲେ କି ସେ ହେଡକ୍ୱାର୍ଟର ଛାଡୁଥିଲେ ବୋଲି? ଇଏ ବି ଗୋଟେ ପ୍ରଶ୍ନବାଚୀ ଆମେ କହିପାରିବା ବିଭୂତି।
ଦେଖନ୍ତୁ, ଯଦି ବି ଆପଣ ଦେଖିବେ, ଯେତେବେଳେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଆସୁଛି ଏବଂ କଲେକ୍ଟର ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସିଧାସଳଖ ଲେଖିଛନ୍ତି, "All the officers staff should be present at the headquarter on the above date, failing which disciplinary action shall be initiated as deemed proper." ତା ଅର୍ଥ ଯଦି ସେ ହେଡକ୍ୱାର୍ଟରରେ ରହୁନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଧମକ ମଧ୍ୟ ଜିଲ୍ଲାପାଳଙ୍କର ଏ ଚିଠିରେ ରହିଛି। ଏବଂ ଜିଲ୍ଲାପାଳ ଯେତେବେଳେ ଅଫିସ ଅର୍ଡର ଏଭଳି କରିଛନ୍ତି, ଯଦିଓ ଶନିବାର ରହିଛି, ଛୁଟି ଦିନ ରହିଛି, ଚତୁର୍ଥ ଶନିବାର 26 ତାରିଖ, କିନ୍ତୁ ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି କି ମୁକାବିଲା କରିବା ପାଇଁ କଟକ ଜିଲ୍ଲାର କୌଣସି ଅଫିସର ଏବଂ କର୍ମଚାରୀ ହେଡକ୍ୱାର୍ଟର ଛାଡିବେ ନାହିଁ ବୋଲି ଏବଂ ଆଜି ଅଫିସରେ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ବୋଲି ନିର୍ଦ୍ଦେଶନାମା ଥିଲା। ସେଇ ସମୟରେ 4:30 ସମୟ ଅଫିସ ଆୱାର ଶେଷ ହେଇନି, ଜଣେ ବିଡିଓ କିଭଳି କଟକ ସଦର ବିଡିଓ ହେଡକ୍ୱାର୍ଟର ଛାଡି ଚନ୍ଦ୍ରଭାଗାରେ ଯାଇକି ପହଞ୍ଚିଲେ, କୋଣାର୍କରେ ବୁଲାବୁଲି କଲେ ଏବଂ ଯେତେବେଳେ ହୋଟେଲକୁ ଯାଇଛନ୍ତି, ହୋଟେଲରେ ଲୋଟସରେ ଏ ଦୁର୍ଘଟଣା ଘଟିଛି ଏବଂ ନଦୀ ଭିତରକୁ ତାଙ୍କର ଗାଡି ଖସି ପଡିଛି। ଇଏ ନିଶ୍ଚିନ୍ତ ଗୋଟେ ଦୁର୍ଭାଗ୍ୟଜନକ କଥା, କିନ୍ତୁ ଏ ନେଇ ତାଙ୍କୁ କ୍ଲାରିଫିକେସନ ନିଶ୍ଚିନ୍ତ ରୂପେ ଦେବାକୁ ପଡିବ ପ୍ରଶାସନ ନିକଟରେ, ଜିଲ୍ଲାପାଳଙ୍କ ନିକଟରେ, ରାଜ୍ୟ ସରକାରଙ୍କ ନିକଟରେ ଯେ ସେ କାହିଁକି ହେଡକ୍ୱାର୍ଟର ଛାଡିଥିଲେ। ଯଦି କୌଣସି ଜରୁରୀ ପରିସ୍ଥିତି ଥିଲା, ତାହେଲେ ସେ କୋଣାର୍କ ବୁଲିବା ପାଇଁ ଯାଇଥିଲେ କି? ଏବଂ କୋଣାର୍କ ବୁଲିବା ଗୋଟେ ଜରୁରୀ ପରିସ୍ଥିତି ନୁହଁ। ତେଣୁ ଜଣେ ଅଫିସର, ତାଙ୍କ ଠାରୁ ଲୋକଙ୍କର ଅନେକ ଆଶା ରହିଛି। କଟକ ସଦର ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ଯେତେବେଳେ ମହାନଦୀରେ ବନ୍ୟା ଆସିବ, କାଠଯୋଡିରେ ବନ୍ୟା ହବ, ନିଶ୍ଚିତ ରୂପେ କଟକ ସଦର ପ୍ରଭାବିତ ହବ। 42 ମୌଜା କଥା କୁହନ୍ତୁ, କଟକ ସଦରର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ ବା କିଶୋରନଗର କଥା କୁହନ୍ତୁ, ଯୋଉ ଅଞ୍ଚଳ ଗୁଡିକ ବିଶେଷ ଭାବେ ବିଗତ ଦିନରେ ଆମେ ଦେଖିଛୁ ଅନେକ ବନ୍ୟା ପରିସ୍ଥିତିରେ ମୁକାବିଲା କରିଛନ୍ତି ଏ ଅଞ୍ଚଳବାସୀ। ଏବଂ ସେ ସମୟରେ ସେ ହେଡକ୍ୱାର୍ଟର ଛାଡିକି ଯିବା, କୌଣସି ପ୍ରସ୍ତୁତି ପ୍ରଶାସନର କିଭଳି ବ୍ଲକର ପ୍ରସ୍ତୁତି ହବ ବନ୍ୟାର ମୁକାବିଲା କରି, ତାହା ନ କରିକି ସେ ପୁରୀ ଯିବା, କୋଣାର୍କ ବୁଲାବୁଲି କରିବା, ସେଠୁ ଯାଇକି ଯେତେବେଳେ ହୋଟେଲକୁ ଯାଇଛନ୍ତି ଖାଇବା ପାଇଁ, ସେ ସମୟରେ ଦୁର୍ଘଟଣା
ସେତେବେଳେ ହିଁ ଏ ଅଘଟଣ ଘଟିଛି, ଖାଇବାକୁ ଯିବା ବେଳେ ଯେତେବେଳେ ପାର୍କିଂ କରୁଥିଲେ ଆମେ କହିପାରିବା ବିଭୂତି। ଇଏ ତମାମ ଦିଗରେ ପରବର୍ତ୍ତୀ ଉପରେ ବି ପରବର୍ତ୍ତୀ ସମୟରେ ବି ଆମର ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ଜୋନାଲ ହେଡ୍ ବିଭୂତି ସାହୁ, ସବିଶେଷ ସୂଚନା ଦେଉଥିଲେ।